କମିଲା_ଶୀତ_ବଢିଲା_ତାତି। ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇଛି। ଗତକାଲି ରାଜ୍ୟର ଅଧିକାଂଶ ସହରରେ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ଥିବା ବେଳେ ୫ ସହରରେ ତାପମାତ୍ରା 34 ଟପିଛି। ସେପଟେ ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ କଲବଲ କରୁଛି କୁହୁଡ଼ି। ଘନ କୁହୁଡ଼ି ନେଇ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ। ବାୟୁମଣ୍ଡଳରେ ଜଳୀୟବାଷ୍ପ ବୃଦ୍ଧି ପାଉଥିବାରୁ ସକାଳ ସମୟରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ସେପଟେ କୁହୁଡ଼ି ପାଇଁ ଯାନବାହନ ଚଳାଚଳ ଉପରେ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ବିବର୍ତ୍ତନ, ଆଉ ଶୀତ ନାହିଁ ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଏବେ ଧୀରେ ଧୀରେ ଲୋକ ଗରମକୁ ଅନୁଭବ କଲେଣି, ତାତିକୁ ଅନୁଭବ କଲେଣି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପାଗ ଆଗକୁ କେମିତି ରହିବ? ତାତି ଆହୁରି ବି ବଢିପାରେ କି ଫେବୃଆରୀ ମାସରେ ଖାସ କରି? ଏବଂ କୁହୁଡ଼ି ବର୍ତ୍ତମାନ ସବୁଠୁ ଟେନସନର କାରଣ ଗାଡି ଚାଳକଙ୍କ ପାଇଁ। କେତେ ଦିନ ଏମିତି କୁହୁଡ଼ି ରହିବ?
ଦେଖନ୍ତୁ ପୂଜା, ଯୋଉ କଥା ଆପଣ କହିଲେ, ଆହୁରି 5ରୁ 6 ଦିନ ଭାବରେ ଏଇଭଳି ଭାବରେ ପାଣିପାଗ ବଜାୟ ରହିବ। ବିଶେଷ କରି ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଯଦିଓ ଦିନ ତାପମାତ୍ରାରେ 1ରୁ 2 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି, କିନ୍ତୁ ରାତି ତାପମାତ୍ରା ସ୍ୱାଭାବିକଠୁ 1ରୁ 2 ଡିଗ୍ରୀ ରହିବ। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ଦିନରେ ଗରମ ଅନୁଭବ ହେବ, ରାତିରେ ମଧ୍ୟ ଗରମ ଅନୁଭୂତ ହେବ। କାହିଁକିନା ତାପମାତ୍ରା ରାତିର ସର୍ବନିମ୍ନ ତାପମାତ୍ରା ଯଦି ଦେଖିବା ଉପକୂଳ ଓଡ଼ିଶାରେ 20 ଡିଗ୍ରୀରୁ ଉପରେ ରହୁଛି। ଏବଂ ଆଉ ଯୋଉ କଥା ଆପଣ କହୁଥିଲେ ଯେ କୁହୁଡ଼ିର କଥା ଯୋଉ କହୁଥିଲେ, କୁହୁଡ଼ି ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେହେତୁ ଘନ କୁହୁଡ଼ିର ପ୍ରଭାବ ରହିଛି। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ରହିଛି ଏବଂ ଦକ୍ଷିଣ ଉପକୂଳ ଜିଲ୍ଲା, କୋଷ୍ଟାଲ ଓଡ଼ିଶା ବା ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ ଏଇ ଯୋଉ ରହିଛି ଯୋଉ ଜିଲ୍ଲାଗୁଡ଼ିକ, ବିଶେଷ ଭାବରେ ଏଠି କୁହୁଡ଼ି ଦେଖିବାକୁ ମିଳିବ। ଘନ କୁହୁଡ଼ିର ପ୍ରଭାବ ରହିବ। ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ପର୍ଯ୍ୟନ୍ତ କମିଯାଇପାରେ, ବିଶେଷ କରି ସକାଳ ସମୟରେ। ଏବଂ ଯେହେତୁ ଦିନ ସମୟରେ ଖରା ହେବ, ତେଣୁ ଟିକେ ଖରା ଟାଣ ରହିବା ସହିତ ଗରମ ମଧ୍ୟ ଅନୁଭୂତ ହେବ। ଅର୍ଥାତ୍ ଆମେ ଯୋଉ କହିପାରିବା, ଯୋଉ ମାଘ ମାସରେ ଯୋଉ ଶୀତ ହୁଏ, ସେ ଶୀତ ବର୍ତ୍ତମାନ ଆମେ ଆଉ ଦେଖିବାକୁ ମିଳିବ ନାହିଁ। ବର୍ତ୍ତମାନ ଠାରୁ ଆରମ୍ଭ ହୋଇଯାଇଛି, ଯାହା ଖରା ବା ଗ୍ରୀଷ୍ମ ଋତୁ ଭଳି ଅନୁଭୂତ ମଧ୍ୟ ହେଲାଣି। ଦିନ ସମୟରେ ତାପମାତ୍ରା ବିଭିନ୍ନ ସ୍ଥାନରେ 30 ଡିଗ୍ରୀ ଉପରେ ରହୁଛି। ଏମିତିକି ତାପମାତ୍ରା ବର୍ତ୍ତମାନ 34 ଡିଗ୍ରୀ ପାର କରିଛି, ଯାହାକି କିଛି ବର୍ଷ ଭିତରେ ଆମେ ଯଦି ଦେଖିବା, ଇଏ ଏ ଫେବୃଆରୀ ମାସରେ 34 ଡିଗ୍ରୀ ପାର କରିବା ଏକ ପ୍ରକାର ଯୋଉ ଘଟଣା ଯୋଉ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାର ପ୍ରଭାବ ରହିଛି। କାହିଁକିନା ପ୍ରଶାନ୍ତ ମହାସାଗରରେ ଯୋଉ ଏଲନିନୋ ବାୟୁର ପ୍ରଭାବ ରହିଥାଏ, ସେ ଏଲନିନୋ ପ୍ରଭାବରେ ହିଁ ଏଭଳି ଭାବରେ ଗରମ ଅନୁଭୂତ ହେଉଛି। ଅର୍ଥାତ୍ ଯଦିଓ ଦେଖିବା ଆମେ ଟିକେ ବିଳମ୍ବରେ ଶୀତ ଆସିଥିଲା, କିନ୍ତୁ ସ୍ଥଳ ଶୀତ ଫେରିଛି। ଅର୍ଥାତ୍ ଫେବୃଆରୀ ବର୍ତ୍ତମାନ ଠାରୁ ହିଁ ଶୀତର ପ୍ରକୋପ ଦେଖିବାକୁ ମିଳିବ। ଆଉ ଶୀତ ଦେଖିବାକୁ ମିଳିବ ନାହିଁ। ଏଥର ଗରମ ଏବଂ ଖରା ଦେଖିବାକୁ ମିଳିବ ଏବଂ ବିଶେଷ ଭାବରେ 11 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ତାପମାତ୍ରା ରହିବ। 11 ତାରିଖ ପାଖରୁ ପଶ୍ଚିମା ଝଡ଼ ପ୍ରଭାବରେ ଗୋଟେ ଦୁଇଟି ସ୍ଥାନରେ କାଁ ଭାଁ ବର୍ଷାର ମଧ୍ୟ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ ମଧ୍ୟ କରାଯାଇଛି।
କିନ୍ତୁ ବର୍ତ୍ତମାନ 11 ତାରିଖ ପର୍ଯ୍ୟନ୍ତ ଯାହା ଆପଣ କହିଲେ ପାଗ କିଛି ଏଇଭଳି ହିଁ ରହିବ।
ବିଶେଷ କରି ପଶ୍ଚିମ ଓଡ଼ିଶା
ଏବଂ ସବୁଠୁ ବଡ଼ କଥା ଯାହା ଆପଣ କହୁଛନ୍ତି ଯେ କୁହୁଡ଼ି ବର୍ତ୍ତମାନ ଟେନସନର କାରଣ, ଭିଜିବିଲିଟି କମିଛି, ଯୋଉଥିପାଇଁ ଗାଡି ଚାଳକଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କ ସମସ୍ତ ସୂଚନା ପାଇଁ।